ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି 2020 ମସିହାରେ ବି.ଏଡ଼୍ କିମ୍ବା ସିଟି କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଛି ବି.ଏଡ଼୍ ଆଡ଼ମିସନ୍ ରିଗାର୍ଡ଼ିଂ। ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଯଦି ବି.ଏଡ଼୍ କିମ୍ବା ସିଟି ଏକ୍ଜାମକୁ ଅତି ସହଜରେ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସିଟି ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ଯାଆନ୍ତୁ odishaexam.inକୁ। ସେଠାରେ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଉପଲବ୍ଧ ଅଛି। ଆପଣ ବି.ଏଡ଼୍ ଏବଂ ସିଟି, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଠି ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆପଣଙ୍କ ପାଇଁ ଆମେ ଫ୍ରି ଟେଷ୍ଟ ରଖିଛୁ ଏବଂ ପେଡ଼୍ ଟେଷ୍ଟ ରଖିଛୁ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପଣ ବି.ଏଡ଼୍ କରିବା ପାଇଁ, ତେବେ ଆପଣ ନିଶ୍ଚିନ୍ତ ବର୍ତ୍ତମାନ odishaexam.inକୁ ଯାଆନ୍ତୁ। ଆପଣ ସେଠି ମକ୍ ଟେଷ୍ଟ ବାୟ କରିପାରିବେ କିମ୍ବା ଫ୍ରିରେ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ବି.ଏଡ଼୍ ଆଡ଼ମିସନ୍ ରିଗାର୍ଡ଼ିଂ ସବୁଠୁ ବଡ଼ ନୋଟିଫିକେସନ୍ ରହିଛି, ଯେପରି ଆପଣଙ୍କର Government of Odisha Higher Education Department ତରଫରୁ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ସବୁ କଲେଜରେ ସେଲ୍ଫ ଫାଇନାନ୍ସ ବି.ଏଡ଼୍ ଥିଲା। ଓଡ଼ିଶାରେ 12ଟି କଲେଜରେ ସେଲ୍ଫ ଫାଇନାନ୍ସ ବି.ଏଡ଼୍ ଥିଲା, 600 ସିଟ୍। ତା ବର୍ତ୍ତମାନ ଆପଣଙ୍କର କେଉଁଠି ଗଲା ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଗଲା, ଯାହାକି ଟିଚର ଏଜୁକେସନ୍ ଏବଂ SCERT ତାକୁ କଣ୍ଡକ୍ଟ କରିବ। ଦେଖନ୍ତୁ, ଏଇ ଯେଉଁ 12ଟି କଲେଜ, ଯେପରି ଆପଣଙ୍କର ମୁଁ କହି ରଖୁଛି, ଆପଣଙ୍କର 12ଟି କଲେଜ କ'ଣ କ'ଣ ରହିଛି। ଆପଣଙ୍କର 12ଟି କଲେଜ ମଧ୍ୟରେ ଆପଣଙ୍କର ରହିଛି BJP autonomous college Bhubaneswar, Bhadrak autonomous college ଏବଂ ଏହା ସହିତ ଆପଣଙ୍କର DD autonomous college Keonjhar, government autonomous college Bhawanipatna ଏବଂ government college Sundargarh, Khallikote autonomous college Brahmapur, panchayat college Bargarh, ରାଜଧାନୀ କଲେଜ ଭୁବନେଶ୍ୱର, ଏହା ସହିତ ଆପଣଙ୍କର ଭି ଦେବ କଲେଜ ଜୟପୁର ଏବଂ SB women's autonomous college Cuttack ଏବଂ ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର, SCH Puri. ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ 50 50 600 ସିଟ୍ ଟୋଟାଲ୍ ଥିଲା ଆପଣଙ୍କର ବିଏଡ଼୍ରେ, ତା ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ନା TE ଏବଂ ଆପଣଙ୍କର SCERTରେ ମିଶିଯାଇଛି। ଏବଂ ଏଇ 600 ସିଟ୍ରେ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଯେପରି ଆଗରୁ ଏଠି ମାର୍କରେ ଆପଣଙ୍କର ଆଡ଼ମିସନ୍ କରାଯାଉଥିଲା, ବର୍ତ୍ତମାନ ଏଇ 12ଟି କଲେଜରେ ଆପଣଙ୍କୁ ମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଏବଂ ଏଣ୍ଟ୍ରାନ୍ସ ପରେ ଯଦି ଆପଣ ଏଇ 12ଟି କଲେଜରେ ଆଡ଼ମିସନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼୍ ରଖୁଛନ୍ତି, ତେବେ ଆପଣଙ୍କୁ ଦେବା ପାଇଁ ପଡ଼ିବ 45,000 ଟଙ୍କା ବର୍ଷକୁ। ତେବେ ଆପଣଙ୍କର 2 ବର୍ଷରେ 90,000 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଏଇ 12ଟି କଲେଜରେ ବି.ଏଡ଼୍ କରିବେ, ଯେଉଁ 12ଟି କଲେଜ ମୁଁ ଆପଣଙ୍କୁ କହି ରଖିଲି, ବିଜେପି, ଭଦ୍ରକ, DD, ଆପଣଙ୍କର ଭବାନୀପାଟଣା, ସୁନ୍ଦରଗଡ଼, ବ୍ରହ୍ମପୁର, ଆପଣଙ୍କର ବରଗଡ଼, ଭୁବନେଶ୍ୱର, ଜୟପୁର, କଟକ, ବଲାଙ୍ଗୀର, ପୁରୀ, ଏଇ ଯେଉଁ 12ଟି କଲେଜ ରହିଛି, ଯଦି ଆପଣ ଏଇ 12ଟି କଲେଜରେ ବି.ଏଡ଼୍ କରିବେ, ତେବେ ଆପଣଙ୍କୁ ବର୍ଷକୁ 45,000 ଲେଖା, 2 ବର୍ଷରେ ଆପଣଙ୍କୁ 90, ମାନେ ଆପଣଙ୍କୁ 90,000 ଟଙ୍କା ଦେବା ପାଇଁ ପଡ଼ିବ କୋର୍ସ ଫି ବାବଦରେ, ଯଦି ଆପଣ ଏଇ କଲେଜରେ ଆଡ଼ମିସନ୍ ନେଉଛନ୍ତି। ଦେଖନ୍ତୁ, ଏହା ସହିତ ଆପଣ ଏଇ କଲେଜରେ ଆଡ଼ମିସନ୍ ପାଇଁ ମଧ୍ୟ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆପଣ odishaexam.inକୁ ଭିଜିଟ୍ କରନ୍ତୁ, ଆପଣ ମକ୍ ଟେଷ୍ଟ ଦିଅନ୍ତୁ, ନିଶ୍ଚିନ୍ତ ବି.ଏଡ଼୍ ପାଇଁ ଆପଣ ସକ୍ସେସ୍ ହେଇପାରିବେ। ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ଏଇ ନୋଟିଫିକେସନ୍ରେ ଲେଖା ଅଛି, ଆପଣଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଆନୁଆଲ୍ ଫି ଆପଣଙ୍କୁ 45,000 ଟଙ୍କା ଦେବା ପାଇଁ ପଡ଼ିବ। 2020-21 ମସିହା ପାଇଁ ଏଇ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଏଇ ଯେଉଁ 12ଟି କଲେଜ ରହିଛି, ସେ 12ଟି କଲେଜରେ ଯେଉଁ 2 ଇୟର୍ସ ବି.ଏଡ଼୍ ଥିଲା, ତା ସେଲ୍ଫ ଫାଇନାନ୍ସ ମୋଡ଼୍ରେ ଥିଲା। ବଟ୍ ସେଇ କଲେଜ ଗୁଡ଼ାକରେ ଯେତେବେଳେ ଆଡ଼ମିସନ୍ କରାଯାଉଥିଲା, ସେଟା ଇଣ୍ଡିଭିଜୁଆଲ୍ ଗୋଟେ ପିଲା 12ଟା କଲେଜରେ ଆପ୍ଲାଏ କରିବାକୁ ହେଲେ 500 ଟଙ୍କା ଲେଖା ତାକୁ 6000 ଟଙ୍କା ମାନେ ତାଙ୍କୁ ଆପ୍ଲିକେସନ୍ ଫି ପଡ଼ିଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ନା ସେ ପିଲା କ'ଣ କରିବେ ନା ଆପଣଙ୍କର ଯେଉଁ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଆସିବ, ସେଥିରେ ସେ କଲେଜ ପାଇଁ ଆବେଦନ କରିବେ। ସେଇ ଯେଉଁ 12ଟି କଲେଜ, ସେଇ କଲେଜ ପାଇଁ ସେମାନେ ଆବେଦନ କରିବେ। ଯଦି ସେମାନଙ୍କୁ ପୁଣି ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ଏଣ୍ଟ୍ରାନ୍ସ ଦେବେ। ଏଣ୍ଟ୍ରାନ୍ସ ପରେ ସେଇ 12ଟି କଲେଜରେ ଯଦି ଯେକୌଣସି କଲେଜରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହିଁବେ, ତେବେ ଆପଣଙ୍କୁ ବର୍ଷକୁ 45,000 ଲେଖା, 2 ବର୍ଷରେ ଆପଣଙ୍କର 90,000, ମାନେ ଆପଣଙ୍କର 90,000 ଟଙ୍କା ଖର୍ଚ୍ଚ ହେବ। ଏଥିରେ ଆପଣଙ୍କର ସମସ୍ତ କୋର୍ସ ଫି, ଆପଣଙ୍କର study tour fee, seminar fee, examination fee, college fee, ସମସ୍ତ ଫି ରହିବ। କେବଳ ଆପଣଙ୍କୁ 45,000 ଟଙ୍କା ଦେବା ପାଇଁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ଆଉ କୌଣସି ଫି ଦେବା ପାଇଁ ପଡ଼ିବନି। ଗୋଟେ ବର୍ଷ 45 ଆଉ ନେକ୍ସଟ ବର୍ଷ ଆପଣଙ୍କର 45, ଟୋଟାଲ୍ ଆପଣ 90,000 ଖର୍ଚ୍ଚ ହେବ। ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ ଏଇ କଲେଜରେ, କାହିଁକିନା ଓଡ଼ିଶାରେ ଆମର ଆଗରୁ କ'ଣ ନା ଯେତିକି ମାନେ ୱିଦାଉଟ୍ ସେଲ୍ଫ ଫାଇନାନ୍ସ ସିଟ୍ ଆପଣଙ୍କର 2000 ସିଟ୍ ଅଛି ଏବଂ ସେଲ୍ଫ ଫାଇନାନ୍ସ ସିଟ୍ ଆପଣଙ୍କର 600, ଟୋଟାଲ୍ ଆପଣଙ୍କର 2600 ସିଟ୍। କିନ୍ତୁ ଆପଣଙ୍କର ଏଇ ଯେଉଁ 2000 ସିଟ୍ ରହିଛି, ସେଇ 2000 ସିଟ୍ରେ ଆପଣଙ୍କୁ ଆପଣଙ୍କର ଯେମିତି ଆପଣଙ୍କର ଆଡ଼ମିସନ୍ ଫି ଥିଲା ପୂର୍ବରୁ ସେମିତି ରହିବ। ଆପଣଙ୍କର ସେଠି ଆପଣଙ୍କର 45,000 ଟଙ୍କା ଦେବା ପାଇଁ ପଡ଼ିବନି ଏଇ 2000 ସିଟ୍ରେ। ଯେଉଁ ଆପଣଙ୍କର ଯେଉଁ ଏଇ 600 ସିଟ୍ ତା ଦେହରେ ଲାଗିଲା, ଏଇ 600 ସିଟ୍ ପାଇଁ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ହିଁ 45,000 ଲେଖା ଆଡ଼ମିସନ୍ ଫି ବା କୋର୍ସ ଫି ବାବଦରେ ପ୍ରତ୍ୟେକ ବର୍ଷ ଦେବେ। ସେଇ ଯେଉଁ କଲେଜ ରହିଛି, ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣ ଯେତେବେଳେ ଚଏସ୍ ଫିଲିଂ କରିବେ ବି ଏଡ଼୍ ଆଡ଼ମିସନ୍ ପାଇଁ, ଯେତେବେଳେ ଆପଣ ଚଏସ୍ ଫିଲିଂ କରିବେ, ଯଦି ଆପଣ ଏଇ 12ଟି କଲେଜକୁ ଆପଣ ଚଏସ୍ରେ ଦେବେ, ଆପଣ ସିଲେକ୍ଟେଡ଼ ହେବେ, ତେବେ ଆପଣଙ୍କୁ 50,000 ଟଙ୍କା କୋର୍ସ ଫି, ମାନେ 50 ପାଖାପାଖି 50 ମାନେ 45,000 ଟଙ୍କା ଆପଣଙ୍କୁ କୋର୍ସ ଫି ଦେବେ। ଆଗରୁ ଏଗୁଡ଼ାକ 50,000 ଥିଲା, କେଉଁଠି 50, କେଉଁଠି 45, କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ହାୟର ସେକେଣ୍ଡାରୀ ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରକୁ ଗଲା, ସେଥିପାଇଁ ଏହାକୁ 45,000 ଲେଖା କରିଦେଇଛନ୍ତି ଆପଣଙ୍କର ପର୍ ଇୟର୍। ତେବେ 2 ବର୍ଷ 90,000 ଟଙ୍କା। ଆପଣଙ୍କୁ ମୁଁ କଲେଜ କହି ରଖୁଛି, କେଉଁ କେଉଁ କଲେଜରେ ଆପଣ ଯଦି ଆଡ଼ମିସନ୍ ନେବେ 90,000 ଦେବା ପାଇଁ ପଡ଼ିବ। ପ୍ରଥମେ ହେଲା ବିଜେପି ଅଟୋନମସ୍ କଲେଜ ଭୁବନେଶ୍ୱର, ସେକେଣ୍ଡରେ ଅଛି ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ, ଥାର୍ଡ଼ରେ ରହିଛି ଡିଡି ଅଟୋନମସ୍ କଲେଜ କେଉଁଝର, ଫୋର୍ଥରେ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣା, ଫିଫ୍ଥରେ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ଏବଂ ଆପଣଙ୍କର ସିକ୍ସଥରେ ରହିଛି ଆପଣଙ୍କର କ'ଣ ନା ଖଲିକୋଟ ଅଟୋନମସ୍ କଲେଜ ବ୍ରହ୍ମପୁର, ସେଭେନ୍ଥରେ ରହିଛି ଆପଣଙ୍କର ପଞ୍ଚାୟତ କଲେଜ ବରଗଡ଼, ଏଇଥରେ ରହିଛି ଆପଣଙ୍କର ରାଜଧାନୀ କଲେଜ ଭୁବନେଶ୍ୱର, ନାଇନ୍ଥରେ ରହିଛି ଆପଣଙ୍କର ଭି ଦେବ କଲେଜ ଜୟପୁର ଏବଂ ଟେନ୍ଥରେ ରହିଛି ଏସ୍ ବି ଓମେନ୍ସ କଲେଜ କଟକ, ଇଲେଭେନ୍ଥରେ ରହିଛି ଆପଣଙ୍କର ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଟୁଏଲ୍ଭଥରେ ରହିଛି ଆପଣଙ୍କର ଏସ୍ ସି ଏସ୍ ପୁରୀ କଲେଜ। ଏଥିରେ ଯଦି ଆପଣ ଆଡ଼ମିସନ୍ ନେବେ, ତେବେ ଆପଣଙ୍କୁ 45,000 ଲେଖା 2 ବର୍ଷରେ 90,000 ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର କୋର୍ସ ଫି। କାହିଁକିନା ଏଗୁଡ଼ାକ ସେଲ୍ଫ ଫାଇନାନ୍ସ କଲେଜ, କିନ୍ତୁ ଏଥିରେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ମୁଁ କହି ରଖୁଛି, ଏଇ କଲେଜରେ ଆପଣ ଆଡ଼ମିସନ୍ ହେଲେ ଏଥର ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ଏବଂ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ଆପଣ ନୋ ଡାଉଟ୍ ବର୍ତ୍ତମାନ odishaexam.inକୁ ଯାଆନ୍ତୁ, ସେଠି ଆପଣ ଦେଇପାରିବେ ମକ୍ ଟେଷ୍ଟ ଏବଂ ଯେଉଁ ଭଳିଆ କୋଶ୍ଚେନ୍ ପରୀକ୍ଷାରେ ଆପଣଙ୍କର ଆସିବ, ଠିକ୍ ସେଇଭଳିଆ କୋଶ୍ଚେନ୍ ଆପଣ odishaexam.inରେ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ବହୁତ ବଡ଼ ସୂଚନା, ଯେଉଁମାନେ ସିଟି ବି ଏଡ଼୍ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.